ବର୍ତ୍ତମାନ ଆମେ ଜାଣିବା ମହା ଉପାୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ସୋରିଷ ତେଲ ବ୍ୟବହାର ହୋଇଥାଏ। ଏଇ ତେଲ କିଭଳି ଭାବରେ ଆମ ଜୀବନରେ ଦୁଃଖକୁ ଦୂର କରିବ, ତାକୁ ନେଇକି ଆମ ପାଖରେ ରହିଛି ମହା ଉପାୟ। ପ୍ରଥମେ ଦେଖିବା ଦର୍ଶକ ବନ୍ଧୁ, ଯଦି କର୍ମ ନିଯୁକ୍ତି, ବର୍ତ୍ତମାନ କର୍ମକ୍ଷେତ୍ରରେ ପ୍ରତ୍ୟେକ ପିଲା ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି, ଚାକିରି ମିଳୁନାହିଁ, ବ୍ୟବସାୟରେ ସଫଳତା ହେଉନାହିଁ, ଚାକିରି କ୍ଷେତ୍ରରେ ବାରମ୍ବାର ବାଧା ପ୍ରତିବନ୍ଧକ ସୃଷ୍ଟି ହେଉଛି। ନୂତନ କର୍ମ ନିଯୁକ୍ତି ପାଇଁ, ବ୍ୟବସାୟରେ ସଫଳତା ଅର୍ଜନ କରିବା ପାଇଁ ଆପଣ ଗୋଟିଏ କାଚ ବୋତଲ ନିଅନ୍ତୁ। କାଚ ବୋତଲରେ ସୋରିଷ ତେଲ ଭରି କରନ୍ତୁ ଏବଂ ସେହି ବୋତଲକୁ ନିଜ ମୁଣ୍ଡରେ 7 ଥର ବୁଲାନ୍ତୁ। ବୁଲେଇ ସାରିଲା ପରେ ସେ ଯେଉଁ ଶିଶିରେ ତେଲ ରହିଛି, ପ୍ରବାହିତ ନଦୀ ଜଳରେ ତାକୁ ବିସର୍ଜନ କରିଦିଅନ୍ତୁ, ପ୍ରବାହିତ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ନେଇ ରହୁଥିବା ବାଧା ଦୂର ହେବା ସହିତ ନୂତନ କର୍ମ ନିଯୁକ୍ତିରେ ମଧ୍ୟ ସୁଯୋଗ ଆସିବ। ଦ୍ୱିତୀୟରେ ଆମେ ଦେଖିବା ଦୁଃସାଧ୍ୟ ରୋଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖାଦ୍ୟପେୟ ଆଉ ସମୟ ଆମକୁ ଏମିତି କରିଦେଇଛି ଯେ କିଛି ନା କିଛି ରୋଗ ଦ୍ୱାରା ଆମେ ପୀଡ଼ିତ ହେଉଛନ୍ତି। ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ଦୁଃସାଧ୍ୟ ରୋଗ, କଷ୍ଟଦାୟକ ପୀଡ଼ାରେ ଆପଣଙ୍କୁ କଷ୍ଟ ମିଳୁଛି, ତାହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। କୌଣସି କୃଷ୍ଣ ପକ୍ଷ ହେଉ, ଶନିବାର ହୋଇଥିବ, କୃଷ୍ଣ ପକ୍ଷ ଶନିବାର ହୋଇଥିବ, ସେହିଦିନ କୌଣସି ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ ଆପଣ 5 ଲିଟର ସୋରିଷ ତେଲକୁ ଦାନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ମହତ କାମ। କୌଣସି ଗ୍ରହ ଯଦି ଆପଣଙ୍କ ଜୀବନରେ ଦୁଃଖ ଦେଉଛି, କଷ୍ଟ ଦେଉଛି, ପୀଡ଼ା ଦେଉଛି, ତାହେଲେ ସେଇ ଗ୍ରହଙ୍କର ସମ୍ବନ୍ଧିତ ଦ୍ରବ୍ୟକୁ ଆପଣ କାହାକୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ଉପଶମ ମିଳିବା ସହିତ ରୋଗରୁ ମୁକ୍ତି ମିଳିବ, ଦୀର୍ଘାୟୁ ଜୀବନ ଅତିବାହିତ କରିବେ, ସ୍ୱାସ୍ଥ୍ୟବାନ ହେବେ। ତୃତୀୟରେ ଆମେ ଦେଖିବା ଶନି ଗ୍ରହ ପୀଡ଼ାରୁ ମୁକ୍ତି, ପାରିବାରିକ ଶାନ୍ତି। କୃଷ୍ଣପକ୍ଷ ଶନିବାର ଦିନ, କୌଣସି କୃଷ୍ଣପକ୍ଷ ଶନିବାର ଦିନଠାରୁ ଆପଣ କଣ୍ଟିନ୍ୟୁ ପ୍ରତ୍ୟେକ ଶନିବାର ଦିନ 1 ବର୍ଷ ପର୍ଯ୍ୟନ୍ତ ଭଗବାନ ଶନିଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସୋରିଷ ତେଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି, ଆପଣ ତେଲକୁ କୌଣସି ଉପାୟରେ ଏଭଳି ଭାବରେ ଅର୍ପଣ କରିବେ ନାହିଁ, କାରଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ ଏଇଭଳି ଭାବରେ। ଆପଣ କୌଣସି ପାତ୍ର ନିଅନ୍ତୁ, ମାଟି ପାତ୍ର ବା ଲୁହା ପାତ୍ର। ଲୁହା ପାତ୍ରରେ ସୋରିଷ ତେଲ ରଖିକିରି ଆପଣ ଏଭଳି ଭାବରେ ଢାଳିବେ, ଧାରା ରଖିବେ, ଯେମିତି ଆପଣଙ୍କର ଛବି ବା ଆପଣଙ୍କର ଚିତ୍ର ସେଇ ତେଲରେ ପ୍ରତିଫଳିତ ହେବ ଏବଂ ଶନିଙ୍କର ଚରଣକୁ ଆପଣ ଦେଖି ସବୁବେଳେ ତେଲ ଅର୍ପଣ କରିବେ, ଏଭଳି ଭାବରେ ନୁହଁ।